ସେ ଗାଡ଼ି ବହୁତ ସ୍ପିଡ଼ରେ ସାଡ଼ୁ ଆସିଲା, ସିଧା ଆସିଲା ତ ଏପଟେ ପଶିଲା, ଗାଡ଼ି ପୁରା ବାଡ଼େଇଲା।
ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋ ଏବଂ ବାଇକ୍କୁ ଧକ୍କା ଦେଇଛି ଟ୍ରାଭେଲର, ଯାହା ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି। ଏହା ହେଉଛି ବ୍ରିଟ୍ କଲୋନୀର ମୁଖ୍ୟ ରାସ୍ତା, ଯେଉଁଠି ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା। ସେଠି ହଠାତ୍ ଏକ ଟ୍ରାଭେଲର ଗାଡ଼ି ଅତି ଦ୍ରୁତ ଗତିରେ ମାଡ଼ି ଆସିଲା। ଚାଳକ ଜଣକ ନିୟନ୍ତ୍ରଣ ହରାଇବାରୁ ଏହା ରାସ୍ତାରେ ଯାଉଥିବା ଏକ ଅଟୋ ରିକ୍ସା ଏବଂ ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ଛିଟିକି ପଡ଼ିଥିଲେ ଏବଂ ଅଟୋଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସିସିଟିଭି କ୍ୟାମେରାରେ ଦୁର୍ଘଟଣା ବେଳର ପୁରା ଦୃଶ୍ୟ କଏଦ ହୋଇଛି, ଯାହା ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଇଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳର। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନା ମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ବଡ଼ଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟକୁ ଥରେ ଭଲ ଭାବରେ ଦେଖନ୍ତୁ, କେମିତି ଛିଟିକି ପଡ଼ୁଛନ୍ତି ବାଇକ୍ ଆରୋହୀ ଆଉ ବାଇକ୍କୁ ଆଉ ଅଟୋକୁ ଧକ୍କା ଦେଇଛି କିଭଳି ଭାବରେ ଗୋଟେ ଟ୍ରାଭେଲର। ସ୍ଥାନୀୟ ଲୋକମାନେ ନିଜର ମତ ରଖୁଥିଲେ ଯେ ମଦ୍ୟପାନ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସେମାନେ କହୁଛନ୍ତି।
8:45 40 ଭିତରେ ଆଜ୍ଞା ଏ ଘଟଣାଟା ହେଇଛି ଆଜ୍ଞା। ଦୋକାନ ଖୋଲା ଥିଲା ଆଜ୍ଞା ମୋର। ଏଠି ପରିବା ଏକା ସବୁ ଥୁଆ ହେଇଥିଲା। ପରିବା ତ ଲୋକ ଚା ବି, ଚା ଦୋକାନଟା ମୋର, ଚା ବି ଲୋକ ପିଉଥିଲେ। ଆଉ ଲୋକ ପ୍ରାୟ 20, 25 ଜଣ, 30 ଜଣ ପାଖାପାଖି ଲୋକ ଠିଆ ହେଇଥିଲେ। ବାଇକ୍ ଗାଡ଼ି ଫାଡ଼ି ଏକା ଥୁଆ ହେଇଥିଲା। ମୋର ଟ୍ରାଭେଲର ଆସିଲା, ଅଟୋ ଗୋଟେ ଆମର ରୁଟି ଗାଡ଼ି ଆସିଲା। ରୁଟି ଗାଡ଼ି ମୁହାଁମୁହିଁ ହେଇକି ପୁରା ଧକ୍କା କରିଦେଇଛନ୍ତି। ଆଜି ଦୋକାନ ଭିତରେ ମାଡ଼ ହେଲା ଆଜ୍ଞା ଜୋରସୋର। ତିନି ଜଣ ଗୋଟେ ସିରିୟସ୍। ଆଉ ଅଟୋବାଲା ବି ହେଇଛି, ଜୋର ହେଇଛି ଆଜ୍ଞା ଇଞ୍ଜୋଡ଼। ଆଉ ଜଣେ ମୋ କଷ୍ଟମର ଜଣେ ଯୋଡ଼େ ସେ ଆଇସିୟୁରେ ଅଛନ୍ତି। ଆଉ ଗୋଟେ ହୋମଗାର୍ଡ଼ ଗୋଟେ ବି ଅଛନ୍ତି ଇଞ୍ଜୋଡ଼।
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ଆଜ୍ଞା ଭଙ୍ଗା ଭଙ୍ଗି ସବୁ ହେଇଛି ଆଜ୍ଞା, ଆଉ ସବୁ ଭଙ୍ଗା ଭଙ୍ଗି ହେଇଛି। ମୋର ଆଉ କିଛି ହେଇନି, ଖାଲି କଷ୍ଟମର ଯାହା ଟିକେ ବେଶୀ କ୍ଷତି ହେଇଛି, କଷ୍ଟମର ଜଣେ ଆଇସିୟୁରେ ଆଉ।
ଆକ୍ଚୁଆଲି କ'ଣ ହେଇଛି ନା, ସକାଳ 7:30ରେ ଆମେ ବି ଗାଡ଼ି ଚଲାଉଛୁ, ଆମେ ଡ୍ୟୁଟି ସାରିକି ଆସି ଏଠି ଜଳଖିଆ କରୁଥିଲୁ। ସେ ଗାଡ଼ି ବହୁତ ସ୍ପିଡ଼ରେ ସାଡ଼ୁ ଆସିଲା ଆଉ ବହୁତ ଆଲକୋହଲ ବି ନେଇଥିଲା। ଆଉ ସିଧା ଆସିଲା ତ ଏପଟେ ପଶିଲା, ଗାଡ଼ି ପୁରା ବାଡ଼େଇଲା। ଆଉ ଯେଉଁଭଳି ଭାବରେ ବାଡ଼େଇଛି, ଚାରିଜଣ ଗୁରୁତର ଭାବରେ ଆହତ ହେଇଛନ୍ତି। ଆଉ ଜଣେ ହୋମଗାର୍ଡ଼ ଜଣେ, ସେ ବହୁତ ସିରିୟସ୍ ଅଛନ୍ତି ବି, ସେ ବି ମେଡ଼ିକାଲ ତାଙ୍କୁ। ଆଉ ସିଏ ସମସ୍ତ ଡ୍ରାଇଭର ସମାଜକୁ ଗୋଟିଏ ରିକ୍ୱେଷ୍ଟ ଯେ କୌଣସି ନିଶାଦ୍ରବ୍ୟ ନ ସେବନ କରିକି ଗାଡ଼ି ଚଲାନ୍ତୁ। ଆମେ ଡ୍ରାଇଭର ହିସାବରେ ଆମେ ଡ୍ରାଇଭର ସମାଜକୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ନିଶା ନ ଖାଇକି ଗାଡ଼ି ଚଲାନ୍ତୁ ନାହିଁ ଦୟାପୂର୍ବକ। ଆଉ ଯାହା ବି କରନ୍ତୁ, ନିଶା ନ ଖାଆନ୍ତୁ ନାହିଁ, ଏତିକି ତାଙ୍କ ଅନୁରୋଧ। କାହିଁକିନା ଆଜି ଏ ରାସ୍ତାରେ ବିଭିନ୍ନ ସ୍କୁଲ କଲେଜର ବସ୍ ଗାଡ଼ି ଯାଉଛି। ଯଦି ଆଜି ଆଉ କିଛି ଘଣ୍ଟା ପରେ ହେଇଥାନ୍ତା, ବହୁତ କ୍ଷୟକ୍ଷତି ହେଇଯାଇଥାନ୍ତା, ବହୁତ ପିଲାଙ୍କର ବି ଜୀବନ ବି ଯାଇପାରିଥାନ୍ତା।
ନିଜ ଆଖିରେ ଦେଖିଲୁ, ଏଇଟା ଅତି ଛାତିଥରା ଦୃଶ୍ୟ। ଆଉ ସେ ଟ୍ରାଭେଲର ଯେଉଁ ଭାଇ ଚଲାଉଥିଲେ, ସେ ଭାଇ ଜଣଙ୍କ ଅତି ଆଲକୋହଲ ନେଇଥିବାରୁ ଭାରସାମ୍ୟ ହରାଇ ଗୋଟେ ରୁଟି ଭ୍ୟାନ୍କୁ ପିଟି ଦେଇଥିଲେ। ପିଟିଲାରୁ ସେଇଟା ସେ ବହୁତ କ୍ଷୟକ୍ଷତି ହେଇଛି। ଏଥିରେ ଚାରିଟା ଲୋକ ବି ଗୁରୁତର ହେଇଛନ୍ତି। ଆଉ ସେ ଚାରିଟା ଲୋକ ତିନି ଜଣ ଯେଉଁ ମେଡ଼ିକାଲ ଆଇସିୟୁରେ ଅଛନ୍ତି। ଆଉ ଏହା ମୁଁ ଦୟାପୂର୍ବକ ଅନୁରୋଧ କରିବି ଯେ ଡ୍ରାଇଭର ମାନେ ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଜ୍ଞାନେନ୍ଦୁଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।